ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ ପ୍ଲସକୁ ସ୍ୱାଗତ। ମୁଁ ପ୍ରେମବଦା। ଖବର ଆରମ୍ଭ କରିବା ସେ ବଡ଼ ଖବରରୁ। ବର୍ତ୍ତମାନ ରାଜ୍ୟରେ ସବୁ ଔଷଧ ଦୋକାନ ବନ୍ଦ। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଆଜି ଔଷଧ ଦୋକାନ ବନ୍ଦ ରହିଛି ଏବଂ ଯାହା ଡ୍ରଗିଷ୍ଟ ଏବଂ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି, ଯାହାକୁ ଉତ୍କଳ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ ମଧ୍ୟ ସମର୍ଥନ କରିଛି। ତେବେ ସାରା ରାଜ୍ୟରେ କହିପାରିବା 30,000 ମେଡିସିନ ସପ୍ ବର୍ତ୍ତମାନ ବନ୍ଦ ହୋଇଛି। ତେବେ ଯେଉଁଭଳି ଭାବରେ ସେମାନଙ୍କର ଦାବି ରହୁଛି, ତିନି ଦଫା ଦାବି ନେଇ ବନ୍ଦ ପାଳନ କରାଯାଉଛି। ତେବେ ଆଜି ସମସ୍ତ ଔଷଧ ଦୋକାନ ବନ୍ଦ। ଦେଶବ୍ୟାପୀ ଔଷଧ ଦୋକାନ ବନ୍ଦ ରଖିବାକୁ ଡାକରା ଦେଇଛି All India Organisation of Chemist and Druggist। ତେବେ ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି ଦେଶର ବିଭିନ୍ନ ଘରୋଇ ଔଷଧ ସଂଘ ଦିନିକିଆ ଘରୋଇ ବନ୍ଦ ଡାକରା ଦେଇଛି। ଆଉ ଏହାକୁ ଓଡ଼ିଶାରେ ସମର୍ଥନ ଦେଇଛି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ଫଳରେ ରାଜ୍ୟର ପ୍ରାୟ 30,000 ଔଷଧ ଦୋକାନ ବନ୍ଦ ରହିଛି। ସେପଟେ ଔଷଧ ଦୋକାନ ବନ୍ଦକୁ ନଜରରେ ରଖି ରାଜ୍ୟ ସରକାର ବି ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ସାଧାରଣ ଲୋକ ଓ ଗୁରୁତର ରୋଗୀ କିଭଳି ପ୍ରଭାବିତ ନ ହୁଅନ୍ତି, ସେଥିପ୍ରତି ସମସ୍ତ ଡ୍ରଗ୍ସ କଣ୍ଟ୍ରୋଲରମାନଙ୍କୁ 7 ସୂତ୍ରୀ ନିର୍ଦ୍ଦେଶ ପାଳନ କରିବାକୁ କୁହାଯାଇଛି। ଜରୁରୀ ଓ ଜୀବନ ରକ୍ଷାକାରୀ ଔଷଧ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ହସ୍ପିଟାଲ, ମେଡିକାଲ ଷ୍ଟୋର ଖୋଲା ରଖିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ସେପରି ମେଡିସିନ ଯୋଗାଣ ଉପରେ ନଜର ରଖିବେ ଜିଲ୍ଲାସ୍ତରୀୟ ଅଧିକାରୀ। ଅନ୍ୟପଟେ କିଛି କର୍ପୋରେଟ୍ କେମିଷ୍ଟ ଷ୍ଟୋର ଏହି ବନ୍ଦରେ ସାମିଲ ହୋଇନଥିବା ଜଣାପଡ଼ିଛି। କିନ୍ତୁ ଯାହା ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ବର୍ତ୍ତମାନ ବନ୍ଦ ଡାକରା ଯେତେବେଳେ ଦିଆଯାଇଛି, ଯାହାକୁ ସମର୍ଥନ କରିଛି, ରାଜ୍ୟରେ ମଧ୍ୟ ସମର୍ଥନ ମିଳିଛି। ତେବେ କ'ଣ ଯେଉଁ ତିନି ଦଫା ଦାବି ରହିଛି, କ'ଣ ପାଇଁ ବନ୍ଦ ପାଳନ କରାଯାଉଛି, ସିଏ ଏଠି ସବୁଠୁ ବଡ଼ କଥା ରହୁଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ ରହୁଛି, ଯେତେବେଳେ ଅନଲାଇନ୍ ଔଷଧ ବିକ୍ରି କରାଯାଉଛି, ତାକୁ କୋଉଠି ନା କୋଉଠି ଔଷଧ ଦୋକାନୀମାନେ ବିରୋଧ କରିଛନ୍ତି।
ଜାଗାରେ ଗୋଟେ ଦିନ ପ୍ରତୀକ ଧର୍ମଘଟ କରିବାକୁ ବାଧ୍ୟ ହେଲୁ। ଆମେ ଧର୍ମଘଟ କରିବାକୁ ଚାହୁଁନି, କାହିଁକି ଆମେ ଯେତେବେଳେ ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଜଡ଼ିତ, ଆମେ ଜାଣିଛୁ ଗୋଟେ ଦିନ ଆମେ ବନ୍ଦ କଲେ ବହୁତ ଲୋକ ହଇରାଣ ହେବେ। ତେଣୁ ଯେତେବେଳେ ଅତି କଷ୍ଟ ହୁଏ ବା ଆମେ ପାରୁନି, ଗଭର୍ଣ୍ଣମେଣ୍ଟ ଆମ କଥା କିଛି ଶୁଣୁନି। ଆମେ ବର୍ଷ ବର୍ଷ ହେଲା ଲାଗିଛୁ ଯେ ଅନଲାଇନଟାକୁ ବନ୍ଦ କର। ଆମ ପାଖରେ କୋର୍ଟ ଅର୍ଡର ଅଛି, ଆମ ପାଖରେ ଡିସିଜିଆଇଙ୍କ ଲେଖା ଅଛି ଯେ ଅନଲାଇନ is illegal. ତାପରେ ମଧ୍ୟ ଅଲଗା ଅନଲାଇନ ଚାଲିଛି। କେମିତି ଚାଲିଛି? କୋଉଠି ଗୋଟେ ସରକାରଙ୍କ ପ୍ରୋତ୍ସାହନ ରହୁଛି ବୋଲି ଚାଲିଛି। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ୟା ଉପରେ କିଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, ତା ନହେଲେ ଆମେ ବନ୍ଦ କରିବୁ। ବର୍ତ୍ତମାନ ଗୋଟେ ଦିନ ପାଇଁ ପ୍ରତୀକ ଧର୍ମଘଟ କରୁଛୁ। ଅଛି ଦିଟା ତିନିଟା ଅଛି। ଗୋଟେ ଅଛି ଆମର ପ୍ରିଡେଟରୀ ପ୍ରାଇସିଂ, ତା ମାନେ ଧରନ୍ତୁ ଗୋଟେ ମେଡିସିନ ଦାମ 10 ଟଙ୍କା, ଯଦି ଜଣେ ତାକୁ 5 ଟଙ୍କାରେ ବିକିବ ବୋଲି ଆଡଭର୍ଟାଇଜମେଣ୍ଟ କରୁଛି, ସେ ତାକୁ ଆମେ କହୁଛୁ ତାକୁ ତଦନ୍ତ କରାଯାଉ, ସେ ମେଡିସିନ ଆସିଲା କୋଉଠୁ।
ଏମର୍ଜେନ୍ସି ପଡ଼ିଲେ ଆଜ୍ଞା ଦବା ଖୋଲିକି, ଯଦି କାହାର ଜୀବନ କଥା ଅଛି ତାହେଲେ ତ ନିଶ୍ଚୟ ଦେବା। ଆଉ ବାକି ଥଣ୍ଡା ଜ୍ୱର ଏମିତି ଖାସ ଫାସ ହେଲେ ଟିକେ ଦିନେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଲୋକମାନଙ୍କୁ। ଅନଲାଇନ୍ ଆଜ୍ଞା ମେଡ଼ିସିନ ଯେଉଁ ବିକ୍ରି ହେଉଛି, ବହୁତ ଅଧିକ ଡିସକାଉଣ୍ଟ ଦେଉଛନ୍ତି। ଆଉ ବିନା ଲାଇସେନ୍ସରେ ଯେଉଁ ଦୋକାନୀମାନେ କରିଛନ୍ତି, ଆଉ ତାଙ୍କୁ GST ଦେବାକୁ ପଡ଼ୁଛି ନା ଏସବୁ କରିବାକୁ ପଡ଼ୁଛି, ତ ସେ ଅଧିକା ଡିସକାଉଣ୍ଟ ଦେଇ ଦେଉଛନ୍ତି। ଯେମିତିକି ବେବି ଫୁଡ଼୍ ହେଲା, 10 ଟଙ୍କା 15 ଟଙ୍କା ମିନିମମ୍ ମାର୍ଜିନ୍ ଅଛି ତାଙ୍କ ତା ଦେହରେ, 40-50 ଟଙ୍କା ତ ଆମେ ପାଇବୁ। ଗାଁ ଗଳିଆରେ ଦେଖନ୍ତୁ, 100 ଟଙ୍କା କାଟିକି ଦେଇ ଦେଉଛନ୍ତି। ତ ଏଇସବୁ ଜିନିଷ ଆଜ୍ଞା କଲେ ଆମକୁ ବହୁତ ଅସୁବିଧା ହେଉଛି, ଆଉ ଅନଲାଇନ୍ ପ୍ରଡ଼କ୍ଟରେ ବହୁତ ଅସୁବିଧା ହେଉଛି।
କ'ଣ ପାଇଁ ବୋଲେ ସେ ଅନଲାଇନ୍ ଯେଉଁ ମାନେ ବିକା ହେଉଛି ମେଡ଼ିସିନ ମାନେ କିଛିଟା ମାନେ ଯେତିକି ଆମେ ଡିସକାଉଣ୍ଟ ଦେବା କଥା ତାନୁ ବହୁତ ଡିସକାଉଣ୍ଟ ବେଶୀରେ ଆସୁଛି। ମାନେ କେଉଁ ଆମେ ଭାବୁଛୁ ସେଗୁଡ଼ାକ ଠିକ୍ ହେଇଛି କି ଭୁଲ ହେଇଛି ସେଟା ଅଲଗା କଥା। ଯେତିକି ଆମକୁ ମାର୍ଜିନ୍ ମିଳୁଛି ତାଠୁ ବେଶୀ ରିହାତିରେ ଯଦି କମ୍ପାନୀ ମାନେ ଛାଡ଼ୁଛନ୍, ତ କିଛି ନା କିଛି ମୋ ହିସାବରେ ତ ଡୁପ୍ଲିକେସି ହେଉଥିବା। ସେଥିଲାଗି ଆମେ ଏକରେ ଇଏ କରୁଛୁ। ତାପରେ ସେ ଯେଉଁ ମେଡ଼ିସିନ ମାନେ ଆସୁଛି, ଅନଲାଇନ୍ ପ୍ରେସକ୍ରିପସନ୍ ଅପଲୋଡ଼ କଲେ ସେ ଠିକ୍ସେ ଭେରିଫାଇ କରୁନାହାନ୍ତି।
ତେବେ ବର୍ତ୍ତମାନ ଔଷଧ ଦୋକାନ ବନ୍ଦ ରହିଛି। ରାଜ୍ୟରେ ପାଖାପାଖି 30,000 ଔଷଧ ଦୋକାନ ବନ୍ଦ। ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧେଶ୍ୟାମ ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ବର୍ତ୍ତମାନ ଯେତେବେଳେ ଔଷଧ ଦୋକାନ ବନ୍ଦ ରହିଛି, କିନ୍ତୁ ସବୁଠୁ ବଡ଼ କଥା ଯେତେବେଳେ ଏମ୍କେସିଜି ମେଡିକାଲ ରହିଛି ଏବଂ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଏମ୍କେସିଜି ହସ୍ପିଟାଲ ମଧ୍ୟ ରହିଛି, କିଭଳି ଭାବରେ ରୋଗୀ ମଧ୍ୟ ସେଠାକୁ ଆସିବେ? ଦୈନନ୍ଦିନ ରୋଗୀ ମଧ୍ୟ ସେଠାକୁ ଆସୁଛନ୍ତି। ଯେତେବେଳେ ଔଷଧ ଦୋକାନ ସବୁ ବନ୍ଦ ରହିଛି, ଏହାର କେତେ ମାତ୍ରାରେ ପ୍ରଭାବ ପଡ଼ିବ ବୋଲି କୁହାଯାଇପାରିବ?
ବାସ୍ତବରେ ଦେଖନ୍ତୁ, ଔଷଧ ଦୋକାନର ପ୍ରଭାବ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପଡୁଛି। ଏଥିପାଇଁ ଯେ ଆମେ କିଛି ସମୟ ଧରି ମେଡିସିନ ଦୋକାନ, ଯେହେତୁ ଇଏ ମେଡିକାଲ ନିକଟବର୍ତ୍ତୀ ଅଞ୍ଚଳ ରହିଛି, ଅନେକ ମେଡିସିନ ଦୋକାନ ଏଠି ରହିଛି, ତ ଆମେ ସିଧାସଳଖ ଦେଖିପାରୁଛୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆପଣ ଯେମିତି କହୁଥିଲେ ଏମକେସିଜି ମେଡିକାଲ କଥା, ଏମକେସିଜି ମେଡିକାଲରେ ଯୋଉ ଡକ୍ଟର ମାନେ ପ୍ରେସକ୍ରିପସନ ଲେଖୁଛନ୍ତି, ଯଦିଓ ନିରାମୟ ଯୋଜନାରେ ତାଙ୍କୁ ମେଡିସିନ ମିଳିଯାଉଛି, ସେଠି କୌଣସି ଅସୁବିଧା ରହିବନି, ସରକାର ଦେଇଦେବେ। କିନ୍ତୁ ଯୋଉ ମେଡିସିନ ଗୁଡିକ ନିରାମୟରେ ମିଳୁନି କିମ୍ବା ଯୋଉ ଘରୋଇ କ୍ଲିନିକ ରହିଛି, ମେଡିକାଲ ରହିଛି, ଘରୋଇ ଡାକ୍ତରମାନେ ଯୋଉମାନେ ବିଭିନ୍ନ କ୍ଲିନିକରେ ବସିକି ପ୍ରେସକ୍ରିପସନ ଲେଖୁଛନ୍ତି କିମ୍ବା ଦୈନନ୍ଦିନ ଯାହାର ଆବଶ୍ୟକତା ରହୁଛି ମେଡିସିନ, ସେମାନେ ଏବେ ମେଡିସିନ ଦୋକାନକୁ ଆସିକି ସକାଳୁ ଅସୁବିଧାର ସମ୍ମୁଖୀନ ହେଇ ଫେରୁଥିବାର ନଜରକୁ ରହିଛି। ଗୋଟେ ପ୍ରକାର ଡ୍ରଗିଷ୍ଟ ଆସୋସିଏସନ କିମ୍ବା ମେଡିସିନ ଷ୍ଟୋର ଆସୋସିଏସନ ଯୋଉଭଳିଆ ଭାବେ ଇଏ ଗୋଟେ ବନ୍ଦ ଡାକରା ଦେଇଛି, ଏ ବନ୍ଦ ଡାକରା ପୂର୍ବରୁ ମଧ୍ୟ ସେମାନେ ସୂଚନା ଦେଇଥିଲେ, କୋଉଠି ନା କୋଉଠି ସରକାର ତାଙ୍କର ଗୁହାରି ଶୁଣିଲେନି, ଆଲୋଚନାକୁ ଡାକିଲେନି, ଯାହାଫଳରେ ଇଏ ବନ୍ଦର ଡାକରା ଦେଇଥିଲେ। ତ ମୋଟାମୋଟି କହିବାକୁ ଗଲେ ଏ ବନ୍ଦର ପ୍ରଭାବ ସହିତ ଲୋକଙ୍କର କଣ ପ୍ରତିକ୍ରିୟା ହଉଛି, କାହିଁକି ନା ଲୋକେ ଚାହୁଁଛନ୍ତି କଣ ଅନଲାଇନ ବ୍ୟବସ୍ଥାରେ ଲୋକଙ୍କର ସୁବିଧା କଣ ଅସୁବିଧା କଣ ରହୁଛି, ତା ସହିତ ଏ ଯୋଉ ମେଡିସିନ ଷ୍ଟୋର ମାନେ ଯୋଉ ଦାବି କରୁଛନ୍ତି ଯେ ବିଭିନ୍ନ ସମୟରେ ଯଦି ଅନଲାଇନରେ ବ୍ୟବସାୟ ହେଇଯିବ ତାହେଲେ ତାଙ୍କର ବ୍ୟବସାୟ ଠପ୍ ହେଇଯିବ, ପ୍ରାୟ 30,000 ବ୍ୟବସାୟୀ ଗୋଟେ ପ୍ରକାର ସର୍ବହରା ହେଇଯିବ, 2.5 ଲକ୍ଷ ପରିବାର ଉପରେ ପ୍ରଭାବ ପଡିବ। ସ୍ଥିତିକୁ କେମିତି ଦେଖୁଛନ୍ତି? ଗୋଟେ ପଟେ ଅନଲାଇନ ମେଡିସିନ ବିକ୍ରି ବେପାରକୁ ବିରୋଧ କରିକି ବନ୍ଦର ଡାକରା ଦିଆଯାଇଛି, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସକାଳେ ମେଡିସିନ ନେବା ପାଇଁ ଆସିଲି, ଆସିଲା ବେଳକୁ ସବୁ ମେଡିସିନ ଷ୍ଟୋର ବନ୍ଦ ଅଛି। ହେଲେ ବନ୍ଦ ହେବା ପରେ ମୁଁ ବିପି ଡାଇବେଟିସ୍ ମେଡିସିନ ନେବା କଥା। ଆଜିକାଲି ସିଜନ ଚେଞ୍ଜ ହଉଛି, ଘରେ ଘରେ ଜ୍ୱର ଝାଡା ହଉଛି, ଏ ସବୁର ପ୍ରଭାବ ଲୋକଙ୍କ ଉପରେ ପଡୁଛି। ମୁଁ ମଧ୍ୟ ସକାଳୁ ଆସିକି ବହୁତ ହତାଶ ହେଇଗଲେଣି, ମେଡିସିନ ଖୋଜି ଖୋଜି ସବୁ ଦୋକାନ ବନ୍ଦ ଅଛି। ଆପଣ ଯୋଉଟା କହିଲେ ଅନଲାଇନ କଥା, ଅନଲାଇନରେ ପ୍ରକୃତ ଦେଖିବାକୁ ଗଲେ ଯେତେ ବୟସ୍କ ଲୋକ ଅଛନ୍ତି, ଯେତେ ସିନିୟର ସିଟିଜେନ ଅଛନ୍ତି, ସେମାନଙ୍କ ପାଇଁ ଅନଲାଇନ ଟା ସ୍ୱାଗତ ଯୋଗ୍ୟ। କାହିଁକି ନା ସେମାନେ ଘରୁ ବାହାରି ପାରିବେନି, ଆସିପାରିବେନି, ଘରେ ବସିକି ମେଡିସିନ ମଗେଇଲେ, ମେଡିସିନ ପାଇଲେ, ସୁସ୍ଥ ରହିଲେ। କିନ୍ତୁ ଅନ୍ୟ ପ୍ରକାର ଦେଖିଲେ ସାଧାରଣ ମଣିଷ ଏହିପରି ଭାବରେ ମେଡିସିନ ଷ୍ଟୋର ବନ୍ଦ କଲେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆପଣମାନେ ଦେଖନ୍ତୁ, କେତେ ଷ୍ଟ୍ରାଇକ୍ କେତେ କଣ ହେଲେ ମଧ୍ୟ ମେଡିସିନ ଷ୍ଟୋର ଖୋଲା ରହୁଛି। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ସମସ୍ତ ମେଡିସିନ ଷ୍ଟୋର ବନ୍ଦ ହେବା ଯୋଗୁଁ ଲୋକ ବହୁତ ହତାଶ ହଉଛନ୍ତି। ସମସ୍ତେ ଆସୁଛନ୍ତି, ମେଡିସିନ ଷ୍ଟୋର ଦେଖୁଛନ୍ତି, ବନ୍ଦ ହେଇଛି, ପଳଉଛନ୍ତି ଯୋଉମାନେ।
ବାସ୍ତବରେ ଆପଣ ଜାଣିଛନ୍ତି ଯେ ଇଏ କୋଉଠି ନା କୋଉଠି ଜରୁରୀକାଳୀନ ସେବା। ଆପଣ ଦେଖିବେ ଭାରତ ବନ୍ଦ ଅନେକ ସମୟରେ ଭାରତ ବନ୍ଦ ସମୟରେ ଇଏ ଜରୁରୀକାଳୀନ ସେବାକୁ ବାଦ ଦେଇକିରି ଅନ୍ୟ ସବୁ ପ୍ରକାର ଗୋଟେ ପ୍ରକାର ଯାତାୟାତ କଥା କୁହନ୍ତୁ, ଅନ୍ୟ ସବୁ କିଛି ଠପ୍ ହେଇଯାଏ। କିନ୍ତୁ ଆଜି ସବୁଭଳି ଭାବେ ମେଡିସିନ ଷ୍ଟୋର ବନ୍ଦ ହେଇଯାଇଛି, ଇଏ ଲୋକଙ୍କୁ ଚିନ୍ତା ପ୍ରକଟ କରୁଛି। ଯଦିଓ ଭାରତ ବନ୍ଦ ହବ, ଅଖ ଜାମ ଚକା ଜାମ ହବ, ଲୋକଙ୍କ ଉପରେ ଏତେଟା ପ୍ରଭାବ ପଡୁନଥିଲା, କାହିଁକି ନା ଜରୁରୀକାଳୀନ ସେବା ସେମାନଙ୍କୁ ମିଳିଯାଉଥିଲା, ଏସେନ୍ସିଆଲ ଯୋଉ କଥା କୁହାଯାଉଛି। ଏବେ ଯୋଉଭଳି ଭାବେ ମେଡିସିନ ଷ୍ଟୋର ବନ୍ଦ ହେଇଯାଇଛି, ସେ କୋଉଟା କୋଉଠି ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ସିଧାସଳଖ ପ୍ରଭାବ ପକାଉଛି। କଣ କହିବେ ଆଜ୍ଞା? ଗୋଟେ ପ୍ରକାର ଅନଲାଇନ ବିଜନେସକୁ ବିରୋଧ କରିକି ଇଏ ବନ୍ଦ ଡାକରା, ୟାକୁ କେମିତି ଦେଖୁଛନ୍ତି? ସକାଳୁ ଆସିଲେ, ମେଡିସିନ କଣ ଆବଶ୍ୟକତା ଥିଲା, ପାଇଲେ କି, କଣ କରିବେ?
ଆମେ ବହୁତ ଅସୁବିଧା କରୁଛୁ। ସରକାରଙ୍କୁ ବି ଅନୁରୋଧ କରୁଛୁ ଏ ସମସ୍ୟାର ଶୀଘ୍ର ସମାଧାନ କରନ୍ତୁ। ଆଉ ଲୋକମାନେ ଯେମିତି ବୃଦ୍ଧ ଲୋକମାନେ, ସାହି ପଡ଼ିଶା ଲୋକମାନେ ଯେଉଁମାନେ ଯେମିତି ହଇରାଣ ନ ହେବେ, ସରକାର ତା ଉପରେ ଦୃଷ୍ଟି ଦିଅନ୍ତୁ। ଏହା ଦ୍ୱାରା ବହୁତ ଅନଲାଇନ ସମସ୍ତେ କରିପାରୁନାହାନ୍ତି, ଅନଲାଇନ ଦ୍ୱାରା ବହୁତ ଅସୁବିଧା ହେଉଛି। ସେଥିପାଇଁ ସାରା ଇଣ୍ଡିଆରେ ଏଇଟା ପ୍ରଭାବ ପଡ଼ିବ। ଆମର ବ୍ରହ୍ମପୁରରେ ବି 30,000, ଯାହା ଭାଇ କହୁଥିଲେ, 30,000 ଲୋକ ପରିବାର ହଇରାଣ ହେଉଛନ୍ତି। ସେମାନଙ୍କୁ ଶୀଘ୍ର ଆର କେମିତି ସମାଧାନ, ତୁରନ୍ତ ସମାଧାନ ପାଇଁ ଆମେ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ। କଣ କହିବେ, କଣ ମେଡିସିନ କିଣିବାକୁ ଆସିଥିଲେ, ଆଜି କଣ ଆବଶ୍ୟକତା ରହିଲା, ମେଡିକାଲକୁ ଗଲେନି କାହିଁକି? ଏଇଠି ମେଡିସିନ କଣ ଆବଶ୍ୟକ ପଡିଲା, ମେଡିକାଲ ମେଡିସିନ ମିଳୁନି କି?
ଆଜ୍ଞା, ମୁଁ ସବୁବେଳେ ଭାଇଟାଲ 500 ନେବା ଆସୁଛନ୍ତି ଇଏ ହେଲେ ଆଉ ମୋର ଔଷଧ ନ ମିଳିଲେ ମୁଁ ଟିକେ ଅସୁବିଧା ଟିକେ ଏମିତି ଚଳୁଛି। ଆଉ ସେଇଟା ଏକା ଗୋଟେ ଷ୍ଟ୍ରାଇକ୍ ଫ୍ରାଇକ୍ ହଉଛି, ହେଲେ ବି ମେଡିସିନ ଷ୍ଟୋର ସବୁଦିନ ଖୋଲା ରହୁଛି। ଆଜି ସେତେ କିଛି ନ ମେଡିସିନ ଷ୍ଟୋର ବନ୍ଦ ଅଛି ବୋଲି ସେଇଟା ଟିକେ ଏକା ଦୁଃଖ ଲାଗୁଛି।
ଆଗରୁ ଜାଣିନଥିଲେ ଯେ ମେଡିସିନ ଷ୍ଟୋର ବନ୍ଦ ହବ, ମେଡିକାଲ ଘରେ ରଖିବା ଜାଣିଥିଲେ?
ଆଜ୍ଞା, ଆମେ କେମିତି ଜାଣୁ? ଏତେ ଏତେ ବଡ ଏଟା ହଉଛି, ହେଲେ ବି ମେଡିସିନ ଷ୍ଟୋର ଖୋଲା ରହିବାର ଆଉ ଆମେ ସେଇଟା କହିପାରିବା ଆଜ୍ଞା ଷ୍ଟୋର।
ବାସ୍ତବରେ ଆପଣ ଶୁଣିପାରୁଥିଲେ, କାହିଁକି ନା ଲୋକଙ୍କ ମନରେ ଗୋଟେ ରହିଯାଇଛି, ହଉନା କାହିଁକି, ହଉନା କାହିଁକି, ଭାରତରେ ଯେତେ ଆନ୍ଦୋଳନ ହଉନା କାହିଁକି, କୋଉଟା କୋଉଠି ଏ ଜରୁରୀକାଳୀନ ସେବାକୁ କେବେ ବି ବାଦ ଦିଆଯାଇନଥିଲା। ଏ ମେଡିସିନ ଷ୍ଟୋର କୁହନ୍ତୁ, ମେଡିକାଲ କୁହନ୍ତୁ, ଏସେନ୍ସିଆଲ କ୍ଷୀର କଥା କୁହନ୍ତୁ, ଏଭଳି କିଛି ଯୋଉ ଜରୁରୀକାଳୀନ ବ୍ୟବସ୍ଥା ରହୁଛି ସେମାନଙ୍କୁ କେବେ ବି ବାଦ ଦିଆଯାଇନଥିଲା। ତା ଫଳରେ ଲୋକମାନେ ଏତେଟା ଗୁରୁତ୍ୱର ସହିତ ନେଇନଥିଲେ। ଆଜି ଯୋଉଭଳି ଭାବେ ସକାଳୁ ସମୟରେ ଆମେ ଦେଖୁଛୁ, ବାସ୍ତବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଲୋକଙ୍କର ମିଶ୍ରିତ ପ୍ରତିକ୍ରିୟା ଆସୁଛି। ଆପଣ ଜାଣିଥିବେ, ଯେତେବେଳେ କୋଭିଡ ମହାମାରୀ ଆସିଲା, ସେତେବେଳେ ଲୋକଙ୍କୁ ଦୀର୍ଘ ଦିନ ଧରି ଲକଡାଉନ ହେଇକି ଘରେ ରହିବାକୁ ପଡିଲା। ଆଉ ସେଇ ସମୟରେ ହିଁ ସରକାର ଗୋଟେ ନିୟମାବଳୀ ଆଣିଥିଲେ ଯେ ଘରକୁ ସେବା ମିଳିପାରିବ, ଅନଲାଇନ ମାଧ୍ୟମରେ ମେଡିସିନ ପରଚେଜ କରିକି ନେଇପାରିବେ। ସେ ସମୟଠାରୁ କିଛି ମାତ୍ରାରେ ଲୋକମାନେ ଅନଲାଇନରେ ପରଚେଜ କରିକି ନଉଛନ୍ତି। ଲୋକଙ୍କର ନିଶ୍ଚିତ ପ୍ରତିକ୍ରିୟା ଏଥିପାଇଁ ଯେ କିଛି ଲୋକ କହୁଛନ୍ତି, ଯୋଉମାନେ ବରିଷ୍ଠ ନାଗରିକ କିମ୍ବା ବୃଦ୍ଧା ବୃଦ୍ଧା ରହୁଛନ୍ତି ଘରେ, ସେମାନେ ମେଡିସିନ ଷ୍ଟୋରକୁ ଯିବା, ମେଡିସିନ ନେଇକି ଆସିବା, ତାଙ୍କ କ୍ଷେତ୍ରରେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେଥିଲାଗି ସେମାନେ ଯୋଉ ଶିକ୍ଷିତ ମାନେ ରହୁଛନ୍ତି, ତାଙ୍କୁ ଅନଲାଇନର ମେଡିସିନ ପରଚେଜ କରିବାକୁ କୋଉଠି ନା କୋଉଠି ସୁବିଧା ହଉଛି। ଆଉ ଯୋଉ ମେଡିସିନ ଷ୍ଟୋର ମାନେ ଯୋଉମାନେ ଦାବି କରୁଛନ୍ତି, ସେଥିରେ ମଧ୍ୟ କିଛି ନା ଯଥାର୍ଥ ରହୁଛି। ଯୋଉ ଇଲିଗାଲ ମେଡିସିନ ଯୋଉଗୁଡାକ ବିନା ପ୍ରେସକ୍ରିପସନରେ ମିଳିବା କଥା ନାହିଁ, ଯୋଉ ମେଡିସିନ ଗୁଡାକ, ଯୋଉ କିଛି ନିଶା ମେଡିସିନ କଥା କୁହନ୍ତୁ, କଥା କୁହନ୍ତୁ, ଅନ୍ୟାନ୍ୟ କିଛି ମେଡିସିନ ରହୁଛି, ସେଇ ମେଡିସିନ ନାଇଟ୍ରୋଜେନ କଥା କୁହନ୍ତୁ, ଏପରି କିଛି ମେଡିସିନ ରହୁଛି, ସେଇଗୁଡାକ ପ୍ରେସକ୍ରିପସନ ମିଳିଲେ ହିଁ ମେଡିସିନ ଯୋଗାଇ ଦେବା କଥା ମେଡିସିନ ଷ୍ଟୋର ମାନେ। କିନ୍ତୁ ଅନଲାଇନରେ ପରଚେଜ କଲେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିବ। କୋଉଠି ନା କୋଉଠି ଇଏ ଗୋଟେ ସମାଜ ଉପରେ ପ୍ରଭାବ ପକେଇବ। ତ ଉଭୟ ପଟୁ କିଛି ନା କିଛି ଗୁରୁତ୍ୱତା ରହୁଛି, ଲୋକଙ୍କର ଡିମାଣ୍ଡ ଉପରେ ଗୁରୁତ୍ୱ ରହୁଛି। ଏ ଯୋଉ ମେଡିସିନ ଷ୍ଟୋର ଏଭଳି ଭାବେ ସାମୟିକ ବନ୍ଦର ଡାକରା ଦେଇଛି, ସେଥିରେ ମଧ୍ୟ କିଛି ନା ଯଥାର୍ଥ ରହୁଛି, କାରଣ ଏ 30,000 ମେଡିସିନ ଷ୍ଟୋରର ଭାଗ୍ୟର ଗୋଟେ ପ୍ରକାର ପରୀକ୍ଷା ଚାଲିଛି, ତା ସହିତ 2.5 ଲକ୍ଷ ପରିବାରଙ୍କ ଉପରେ ଇଏ ଗୋଟେ ପ୍ରଭାବ ପକଉଛି।
30,000 ଔଷଧ ଦୋକାନ ବର୍ତ୍ତମାନ ସାରା ରାଜ୍ୟରେ ବନ୍ଦ ରହିଛି ଏବଂ ନିହାତି ଭାବରେ ରୋଗୀଙ୍କ ଉପରେ ଏହାର ପ୍ରଭାବ ବେଶ ପଡ଼ିବ, କାହିଁକିନା ଯେଉଁମାନେ ଯେତେବେଳେ ହଠାତ୍ କାହାର ଦେହ ଖରାପ ରହୁଛି, ଅସୁସ୍ଥ ହେଉଛି, ତାହେଲେ ସିଏ କିଭଳି ଭାବରେ ମେଡିସିନ ପାଇବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି ଏବଂ ଲୋକମାନଙ୍କ ଭିତରେ ବା ସାଧାରଣ ଜନତାଙ୍କ ଭିତରେ ଗୋଟେ ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ତମାମ ସୂଚନା ପାଇଁ। ରାଧେଶ୍ୟାମ ଆଚାର୍ଯ୍ୟ ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯେଉଁ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କର ମଧ୍ୟ ମିଶ୍ରିତ ପ୍ରତିକ୍ରିୟା ଆସୁଛି। କୋଉଠି ନା କୋଉଠି ଯେଉଁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି, ଯେଉଁ ଅନଲାଇନ୍ ବ୍ୟବସ୍ଥାକୁ ନେଇ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ବିରୋଧ କରାଯାଇଛି ବା ସେଥିପାଇଁ କି ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ଅନ୍ୟପଟେ ଯେତେବେଳେ କୁହାଯାଉଛି କି ରାଜ୍ୟ ସରକାର ତତ୍ପର ରହିଛନ୍ତି, ନିରାମୟ ଔଷଧ ଦୋକାନ ଯେଉଁ ରହିଛି ତାକୁ ମଧ୍ୟ ଖୋଲିବା ପାଇଁ କୁହାଯାଇଛି, 7 ସୂତ୍ରୀ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି ଡ୍ରଗ୍ସ କଣ୍ଟ୍ରୋଲର ମାନଙ୍କ ପକ୍ଷରୁ। ଏବଂ ଅନ୍ୟପଟେ ଯାହା କୁହାଯାଉଛି କି ଯେତେବେଳେ ଯେଉଁ ଜନଔଷଧି କେନ୍ଦ୍ର କଥା କହିପାରିବା, ନିରାମୟ ଯୋଜନା କଥା କହିପାରିବା, ଯେଉଁ ନିରାମୟ ଔଷଧ କେନ୍ଦ୍ରରେ କ'ଣ ସମସ୍ତ ଔଷଧ ମିଳେ କି, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। ତେବେ ଢେଙ୍କାନାଳରେ ଯେତେବେଳେ ଔଷଧ ଦୋକାନ ବନ୍ଦ ରହିଛି, କ'ଣ ପ୍ରଭାବ ରହୁଛି ସେ ବାବଦରେ ମଧ୍ୟ ଅଧିକ ଆଲୋଚନା କରିବା। କିନ୍ତୁ ଯେତେବେଳେ ଅନେକ ସମୟରେ ଔଷଧ କଥା ଆସେ ସାମ୍ନାକୁ ଏବଂ ରୋଗୀମାନେ ଅନେକ ସମୟରେ ପ୍ରଭାବିତ ହୁଅନ୍ତି, କିନ୍ତୁ ରୋଗୀ ସେବା ପ୍ରଭାବିତ ନ ହେବା ପାଇଁ ଜୀବନ ରକ୍ଷାକାରୀ ଔଷଧ କିଭଳି ଭାବରେ ରହିପାରିବ ଏବଂ ସେଥିପାଇଁ କି ରାଜ୍ୟ ସରକାର ମଧ୍ୟ ତତ୍ପର ରହିଛନ୍ତି ଏବଂ ଡ୍ରଗ୍ସ କଣ୍ଟ୍ରୋଲରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ ଆମ ପ୍ରତିନିଧି ଲକ୍ଷ୍ମୀ ପ୍ରସାଦ ସାହୁ, ଲକ୍ଷ୍ମୀକାନ୍ତ ସାହୁ। ଲକ୍ଷ୍ମୀକାନ୍ତ, ଢେଙ୍କାନାଳରେ ବି ଔଷଧ ଦୋକାନ ବନ୍ଦ ରହିଛି, ତାହେଲେ କିଭଳି ଭାବରେ ପ୍ରଭାବ ପଡୁଛି ଏବଂ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ପାଖାପାଖି ଯେତେବେଳେ ସାରା ରାଜ୍ୟରେ 30,000 ଔଷଧ ଦୋକାନ ବନ୍ଦ ରହୁଛି, କୋଉଠି ନା କୋଉଠି ରୋଗୀ ସେବା ବା ଯେଉଁ ରୋଗୀମାନେ ରହୁଛନ୍ତି ସେମାନେ ମେଡିସିନ କିଭଳି ଭାବରେ ପାଇବେ, ତାଙ୍କ କ୍ଷେତ୍ରରେ କୋଉଠି ନା କୋଉଠି ଇଏ ବଡ଼ ପ୍ରଭାବ ରହିବ କି?
ଦେଖନ୍ତୁ ପ୍ରିୟମ୍ବଦା, ଯଦି କହିବା ଆଜି ସାରା ଭାରତ ବର୍ଷରେ ରୋଗୀ ସେବା ଯଦି ବ୍ୟାଘାତ ନ ହବ ସେଥିପାଇଁ ଯଦି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ତମାମ ଭାରତ ମେଡିସିନ ଦୋକାନକୁ ବନ୍ଦ କରାଯାଇଛି ଏବଂ ମୁଖ୍ୟତଃ ତିନୋଟି ଦାବି ରହିଛି ତାଙ୍କର। ଯେଉଁ ତିନୋଟି ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗତକାଲି ମଧ୍ୟରାତ୍ରିରୁ, ଅର୍ଥାତ୍ ରାତି 12ଟା ସମୟରୁ ଆଜି ରାତି 12ଟା ପର୍ଯ୍ୟନ୍ତ 24 ଘଣ୍ଟାର ଏହି ବନ୍ଦ ପାଳନ କରାଯାଇଛି। ଏବଂ ଆମେ ବର୍ତ୍ତମାନ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଏବଂ ଯାହା ଆପଣ ଦେଖୁଛନ୍ତି ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଯୋଉ ମେଡିସିନ ଦୋକାନ କୁହନ୍ତୁ ବା ତମାମ ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ ମେଡିସିନ ଦୋକାନ କୁହନ୍ତୁ ଆଜି ବନ୍ଦ ରହିଛି। ଏବଂ ଯେଉଁ କେତେଟା ସକାଳୁ ଗୋଟିଏ ଯୋଡ଼ିଏ ଦୋକାନ ଖୋଲା ରଖାଯାଇଥିଲା ତାକୁ ଆସୋସିଏସନ ତରଫରୁ ମଧ୍ୟ ବନ୍ଦ କରାଯାଇଛି, ତାଙ୍କର ସହଯୋଗ କାମନା କରାଯାଇଛି ଏବଂ ସମସ୍ତଙ୍କ ସହଯୋଗରେ ବନ୍ଦ ପାଳନ କରାଯାଉଛି। ତିନୋଟି ଦାବି ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଭାପତି ଅଛନ୍ତି। ପ୍ରକୃତରେ କଣ କଣ ଆପଣଙ୍କ ଦାବି ରହୁଛି?
ଆମର ମୁଖ୍ୟତଃ ତିନୋଟି ଦାବି ରହିଛି। କରୋନା ସମୟରେ ଆମର ଗୋଟେ ନୋଟିଫିକେସନ ଜାରି ହେଇଥିଲା ଅନଲାଇନ ସପ୍ଲାଇ ପାଇଁ, GSR 817 ଏବଂ 220। ଆମେ ଚାହୁଁଛୁ ସେ ନୋଟିଫିକେସନଟା ଉଚ୍ଛେଦ ହଉ ଏବଂ ଅନଲାଇନ ସେଲ୍ ବନ୍ଦ ହଉ।
ଯୋଉ ଅନଲାଇନ ବର୍ତ୍ତମାନ ଯାହା ଲୋକମାନେ ବର୍ତ୍ତମାନ ଗୋଟେ ସୁବିଧା ତାଙ୍କୁ ପାଉଛନ୍ତି ଯେ ଘର ପାଖେ ବସିକି ମଧ୍ୟ ମେଡିସିନ ନେଉଛନ୍ତି, ଏଟାର ଅସୁବିଧା କଣ ହଉଛି?
ଏହାର ମୁଖ୍ୟତଃ ଅସୁବିଧା ହେଲା ବିନା ପ୍ରେସକ୍ରିପସନରେ ଯୋଉ ଆଣ୍ଟିବାୟୋଟିକ ଅହେତୁକ ବିକ୍ରି ହଉଛି, ସେଇଟା ହଉଛି ସବୁଠୁ ବଡ ଭୁଲ, ଯୋଉଟା କି ଆମେ ସବୁବେଳେ ମନା କରୁଛୁ ଯେ ନାଇଁ ଆପଣ ମନ ଇଚ୍ଛା ଆଣ୍ଟିବାୟୋଟିକ ଖାଆନ୍ତୁନି। ସେମାନେ କିନ୍ତୁ ତା ଭିତରେ କୌଣସି କଣ୍ଟ୍ରୋଲ ରଖୁନାହାନ୍ତି, ସେମାନେ ଆଣ୍ଟିବାୟୋଟିକ ଲୋକଙ୍କୁ ଦେଇ ଚାଲିଛନ୍ତି ଏବଂ ଅହେତୁକ ଡିସକାଉଣ୍ଟ ବି ଦଉଛନ୍ତି ଦୋକାନ, ଯୋଉଟା କି ଲୋକଙ୍କ ମନରେ ବି ସନ୍ଦେହାନ ସୃଷ୍ଟି କରୁଛି ଏବଂ ଆମର ବି ପେଟ ପାଟଣା 12 ଲକ୍ଷ 13 ଲକ୍ଷ ଦୋକାନ ଭାରତ ବର୍ଷରେ, ସମସ୍ତଙ୍କୁ ସହିତ ଘଟଣା ହବ।
ନିହାତି ଭାବେ। ଆଉ ଗୋଟେ କଥା ଯଦି କହିବା, ବର୍ତ୍ତମାନ ନକଲି ଔଷଧର ପ୍ରାଦୁର୍ଭାବ ବଢିଯାଇଛି ଏବଂ ବିଭିନ୍ନ ଯଦି ଦେଖିବା ସହର କାହିଁକି ଗ୍ରାମାଞ୍ଚଳରେ ମଧ୍ୟ ଅଧିକା ନକଲି ଔଷଧ ହେଲାଣି। ତ ୟା ବିରୁଦ୍ଧରେ ମଧ୍ୟ ଆପଣଙ୍କର ଗୋଟେ ଏଇ ଯୋଉ ବନ୍ଦ ଡାକରାରେ ସାମିଲ ହେଉଛି ଗୋଟେ ପଏଣ୍ଟ, ତାକୁ କେମିତି ବନ୍ଦ କରାଯାଇପାରିବ, ୟାର କିଛି ଆପଣ ଦେଇପାରିବେ ସଜେସନ?
ଆପଣ ଦେଖନ୍ତୁ, ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଅନଲାଇନ କୁ ଯୋଉ ପ୍ରୋତ୍ସାହିତ କରିକିରି କୋଭିଡ ଟାଇମରେ ଯୋଉ ଆଲାଉ କରିଥିଲେ, ତା ଫଳରେ କଣ ହେଲା, ବିନା ପ୍ରେସକ୍ରିପସନରେ ଲୋକ ଔଷଧ ମଗାଇଲେ, ବହୁତ ଡିସକାଉଣ୍ଟ, ଡିପ୍ ଡିସକାଉଣ୍ଟ ରେ ଲୋକ ଔଷଧ ପାଇଲେ ଏବଂ ଔଷଧର ଗୁଣବତ୍ତା ଉପରେ ଆମର ସନ୍ଦେହ ଆସିଲା। ଲୋକ ମାସ ମାସ ଧରି ଖାଇକି ବି ଭଲ ହେଲେ ନାହିଁ। ତା ଆଉ ନକଲି ଔଷଧର ଇଏ ବିସ୍ତାର ସେଇଠୁ ହିଁ ବଢିଲା। ସେଇଥିରେ ଆରାମସେ ଲୋକ ଘରେ ବସିକିରି ମଗେଇ ଦେଇ ପାରିଲେ, ନିଶା ଔଷଧ ମଗେଇଲେ, ନକଲି ଔଷଧ ବଢିଲା।
ବନ୍ଦ ହଉ।
ତେଣୁ ଆମର ଦାବି ଅନଲାଇନ ବ୍ୟବସ୍ଥାକୁ ପୁରା ଉଚ୍ଛେଦ କରାଯାଉ।
ନିହାତି ଭାବେ ସବୁଠୁ ବଡ କଥା ହଉଛି, ଯେତେବେଳେ ସରକାର କହୁଛନ୍ତି ବିନା ପ୍ରେସକ୍ରିପସନରେ ଆପଣ ମେଡିସିନ ଦେଇପାରିବେ ନାହିଁ, ତ କିଭଳି ଭାବେ ଅନଲାଇନରେ ବିନା ପ୍ରେସକ୍ରିପସନରେ ଦିଆ ହଉଛି ମେଡିସିନ, ଯାହାକୁ ନେଇ ଆଜି ବନ୍ଦ ପାଳନ କରାଯାଇଛି। ତା ସହିତ ଆଉ ଗୋଟେ ମଧ୍ୟ ପ୍ରଶ୍ନ କରିବି, ଯେତେବେଳେ ଅନଲାଇନ ବ୍ୟବସ୍ଥା ସରକାର ଜାଣୁଛନ୍ତି ହଉଛି ଏବଂ ବିନା ପ୍ରେସକ୍ରିପସନରେ ମଧ୍ୟ ହଉଛି, ତ ୟାକୁ ତ ସରକାରଙ୍କ ତରଫରୁ ବନ୍ଦ କରିବା କଥା, କାହିଁକି ତା ଉପରେ ରୋକ ଲଗାଯାଇ ପାରୁନି?
ଏଠାରେ ଆମେ ମାନେ ଗୋଟେ ଦାବି ସେଇ ଯୋଗୁ ରଖିଛୁ, ଅନଲାଇନ ବ୍ୟବସ୍ଥା ଔଷଧ ସପ୍ଲାଏ ପାଇଁ ବନ୍ଦ କରାଯାଉ। ଔଷଧ ହଉଛି ଗୋଟେ ଏମିତି ଗୋଟେ ଜିନିଷ, ଲାଇଫ ସେଭିଂ, ଜୀବନ ରକ୍ଷାକାରୀ। ତାକୁ ଯଦି ଆମେ ଠିକ ସମୟରେ ଠିକ ଭାବରେ ଉପଯୁକ୍ତ ହିସାବରେ ଗ୍ରହଣ ନ କରିବା, ତାହା ସଂସାରକୁ ଏବଂ ଏ ଜନସମାଜକୁ କ୍ଷତି ପହଞ୍ଚାଇବ, ଏଥିରେ ଦୁଇ ମତ ନାହିଁ।
ନିହାତି ଭାବେ। ଆଉ ଗୋଟେ କଥା ବଡ ପ୍ରଶ୍ନ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଯଦି ରୋଗୀ ସେବାରେ ସେଭଳି କିଛି ଏମର୍ଜେନ୍ସି ଦରକାର ପଡିଲା ମେଡିସିନ, ଯାହା ତ ସରକାର ମେଡିକାଲରେ ମହଜୁଦ ଅଛି, କିନ୍ତୁ ଯଦି ସେଭଳି କିଛି ଆବଶ୍ୟକ ପଡିଲା, ତା ପାଇଁ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ କଣ ସବୁ କରାଯାଉଛି?
ଆମେ ବ୍ୟବସ୍ଥା କରିଛୁ ଏବଂ ମାନବିକତା ଦୃଷ୍ଟିକୋଣରୁ ଆମେ ଡ୍ରଗ୍ ଡିପାର୍ଟମେଣ୍ଟକୁ ଏଇ ଅନୁସାରେ ବି କହିଛୁ ଯେ ଅତି ଅସୁବିଧା ହେଲେ ଆମେ ମେଡିସିନ ଖୋଲିକି ଲୋକଙ୍କୁ ଦବୁ।
ଡ୍ରଗ୍ ଇନ୍ସପେକ୍ଟର ଆପଣଙ୍କ ସହିତ ଯୋଗାଯୋଗ ତ ଇଏ ହଉଛି ଗୋଟେ ବଡ ସମସ୍ୟା ଯାହା ଥିଲା ଯେ ଯଦି କୌଣସି ଗୁରୁତର ରୋଗୀ ଆସିବେ, ତାଙ୍କର ଯଦି ଚିକିତ୍ସା ପାଇଁ କିଛି ଆବଶ୍ୟକ ପଡିବ ମେଡିସିନ, ଯାହା ସରକାରୀ ଡାକ୍ତରଖାନାରେ ମହଜୁଦ ନାହିଁ ବା ମେଡିକାଲରେ ଯାହା ମହଜୁଦ ନାହିଁ, ତାକୁ କୋଉଠାରେ ପାଇବେ।
ଯୋଗାଯୋଗରେ ଅଛୁ।
ଏବଂ ଯାହା ସେ କହୁଥିଲେ, ସୂଚନା ଦଉଥିଲେ ଯେ ତୁରନ୍ତ ରୋଗୀ ସେବା ପାଇଁ ଯଦି ଏମର୍ଜେନ୍ସି ସେବା କିଛି ଆସିଲା, ତା ପାଇଁ ସେମାନେ ନିଜର ଦୋକାନ ଖୋଲି ମେଡିସିନ ଦବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ଇଏ ହଉଛି ଗୋଟେ ବର୍ତ୍ତମାନ ଯାହା କହିବା, ଯୋଉ 24 ଘଣ୍ଟାର ବନ୍ଦ ପାଳନ କରାଯାଇଛି ଗତକାଲି ରାତିରୁ ଆଜି ତମାମ ମଧ୍ୟରାତ୍ରି ପର୍ଯ୍ୟନ୍ତ, ଇଏ ବନ୍ଦ ପାଳନ କୋଉଠି ନା କୋଉଠି ଗୋଟେ ସୂଚନା ଦଉଛି ଯେ ସରକାର ଯୋଉ ନିୟମ କରୁଛନ୍ତି, ଏ ନିୟମକୁ ସରକାର ହିଁ ଉଲ୍ଲଂଘନ କରୁଛନ୍ତି। କାରଣ ସରକାର ନିୟମ କରିଥିଲେ ଯେ ବିନା ପ୍ରେସକ୍ରିପସନରେ ଆପଣ ମେଡିସିନ ଦେଇପାରିବେନି, ନକଲି ମେଡିସିନ ମାର୍କେଟରେ ଯୋଉ ଚାଲୁଛି ତା ଉପରେ ମଧ୍ୟ ବନ୍ଦ କରିବାର ସରକାରଙ୍କର ନିୟମ ଅଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଅନଲାଇନରେ ମେଡିସିନ ଯାଉଛି, ଅନଲାଇନରେ ବିନା ପ୍ରେସକ୍ରିପସନରେ ମେଡିସିନ ଯାଉଛି। ଅନଲାଇନରେ ଯୋଉ ମେଡିସିନ ଯାଉଛି ତାର ଯାଞ୍ଚ କରିବା ପାଇଁ କେହି ନାହାନ୍ତି ଏବଂ କେଉଁ କେଉଁ ସଂସ୍ଥା ଅନଲାଇନରେ ଦେବେ ତାକୁ ମଧ୍ୟ ଗୋଟେ କ୍ରାଇଟେରିଆ ଯାହା ରଖିବା କଥା ତାହା ମଧ୍ୟ ରହୁନାହିଁ। ଏବଂ ଲୋକମାନଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ବା ଲୋକମାନଙ୍କ ପାଖରେ ଭୁଲ ମେଡିସିନ ପହଞ୍ଚାଇବା ପାଇଁ ବା ନକଲି ମେଡିସିନର ପ୍ରଭାବ ଆହୁରି ଲୋକମାନଙ୍କରେ ପହଞ୍ଚିବା ପାଇଁ, ଲୋକମାନଙ୍କୁ ଆହୁରି ନକଲି ମେଡିସିନ କିଭଳି ବ୍ୟବହାର କରିବେ ତାର ଚେଷ୍ଟାରେ ବର୍ତ୍ତମାନ ଅନଲାଇନରେ ଯୋଉମାନେ ସପ୍ଲାଏ କରୁଛନ୍ତି ସେମାନେ। କାରଣ ଆମେ ଜାଣିଛେ ଘରେ ବସି ମେଡିସିନ ମଗାଉଛେ, ଅଥଚ କଣ ମେଡିସିନ ଆମ ପାଖକୁ ଆସିଲା, ମେଡିସିନର ଯେଉଁ ସରକାର ସ୍ୱୀକୃତି ମିଳିଛି ନା ନାହିଁ ସେଇ ମେଡିସିନକୁ, ସେ ମେଡିସିନର ଆମେ ଖାଇଲେ ଦେହ ଭଲ ହବ ନା ନାହିଁ ଏବଂ ଡକ୍ଟର ମଧ୍ୟ ସେ ମେଡିସିନକୁ ପ୍ରେସକ୍ରାଇବ କରୁଛନ୍ତି ନା ନାହିଁ, ଏ ସବୁର ତମାମ ଯାଞ୍ଚ କରିବାର ଆବଶ୍ୟକ ଅଛି। ଏବଂ ଏ ସବୁର ଯାଞ୍ଚ ପରେ ଏଇ ଯୋଉ ଯାହା ଦାବି ରହିଛି, ତିନୋଟି ରହିଛି,
ଯେଉଭଳି ଭାବରେ ବିଭିନ୍ନ ଦାବି ନେଇ ବର୍ତ୍ତମାନ ଇଏ ବନ୍ଦ ଡାକରା ଦିଆଯାଇଛି ଏବଂ ଔଷଧ ଦୋକାନ ବନ୍ଦ ରହିଛି, ତାହେଲେ ଏହାର ପ୍ରଭାବ କିଭଳି ଭାବରେ ରାଜ୍ୟ ସରକାରଙ୍କ ଉପରେ ପଡୁଛି ଏବଂ ଯେଉଁ ଅନଲାଇନ୍ ଔଷଧ ବିତରଣ କଥା କୁହାଯାଉଛି ତାର ରୋକ ଲାଗୁଛି ନା ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀକାନ୍ତ ତମାମ ସୂଚନା ପାଇଁ। ଲକ୍ଷ୍ମୀକାନ୍ତ ସାହୁ ଆମ ଢେଙ୍କାନାଳ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।